ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିକି ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକି ଗାଇଡ଼କୁ। ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଶିବରାତ୍ରି ପାଳନ କେବେ ଓ କାହିଁକି କରାଯାଏ, ଏହାର ପୌରାଣିକ ମାନ୍ୟତା କ'ଣ ରହିଛି ଓ ଶିବରାତ୍ରି ପାଳନ ବିଧି କ'ଣ ରହିଛି। ପ୍ରଥମତଃ ମହାଶିବରାତ୍ରି ହେଉଛି ହିନ୍ଦୁମାନଙ୍କର ପର୍ବ। ଏହି ଦିନ ମହାଦେବ ଶିବଙ୍କର ପୂଜା କରାଯାଏ। ଏବେ ଦେଖିବା ଶିବରାତ୍ରି କେଉଁ ତିଥିରେ ପାଳନ କରାଯାଏ। ଶିବରାତ୍ରି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ। ମୁନି ସନନ୍ତ କୁମାରଙ୍କ ମତରେ ଶିବଙ୍କର ପ୍ରସନ୍ନ କରିବାର 10 ଗୋଟି ବ୍ରତ ରହିଛି। ସେଥିମଧ୍ୟରୁ ଶିବରାତ୍ରି ବ୍ରତ ହେଉଛି ସର୍ବଶ୍ରେଷ୍ଠ ଏବଂ ସର୍ବକାମପ୍ରଦ ଅଟେ। ଜାବାଳି ଶ୍ରୁତି ଅନୁସାରେ ମଧ୍ୟ 10 ଶୈବ ବ୍ରତ ମଧ୍ୟରେ ଏହି ଶିବରାତ୍ରି ବ୍ରତ ଅତ୍ୟନ୍ତ ସିଦ୍ଧିଦାୟକ। ଭାରତର ବିଭିନ୍ନ ସ୍ଥାନରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କ୍ଷେତ୍ରରେ ଏହି ପର୍ବ ବେଶ ଭକ୍ତି ଓ ଉଲ୍ଲାସରେ ପାଳିତ ହୁଏ। ଏବେ ଦେଖିବା ଏହାର ପୌରାଣିକ ମାନ୍ୟତା କ'ଣ ରହିଛି। ଶିବରାତ୍ରି ମହିମା ସମ୍ପର୍କରେ ମହାଭାରତର ଶାନ୍ତି ପର୍ବରେ କଥିତ ରହିଛି ଯେ ପିତାମହ ଭୀଷ୍ମ ଶରଶଯ୍ୟାରେ ଥାଇ ଧର୍ମୋପଦେଶ ଦେଲାବେଳେ ମହାଶିବରାତ୍ରିର ପାଳନ ସମ୍ପର୍କରେ ଇକ୍ଷ୍ୱାକୁ ବଂଶର ରାଜା ଚିତ୍ରଭାନୁଙ୍କର କାହାଣୀ ବିଷୟରେ କହିଥିଲେ। ଜାମ୍ବୁଦ୍ୱୀପର ରାଜା ଚିତ୍ରଭାନୁଙ୍କର ସ୍ତ୍ରୀ ଥରେ ଶିବରାତ୍ରି ଉପବାସ ପାଳନ କରିଥିଲେ। ସେ ସମୟରେ ଋଷି ଅଷ୍ଟବକ୍ର ଦରବାରକୁ ଆସି ରାଜାକୁ ଏହି ଦିବସର ପାଳନର କାରଣ ପଚାରିଥିଲେ। ରାଜା ଜାତିସ୍ମରଣ ଥିବାରୁ ନିଜ ପୂର୍ବଜନ୍ମର କାହାଣୀ ବର୍ଣ୍ଣନା କଲେ। ପୂର୍ବଜନ୍ମରେ ତାଙ୍କର ନାମ ଶମ୍ବର ଥିଲା ଓ ସେ ଜଣେ ଶିକାରୀ ଥିଲେ। ଶିକାର ପାଇଁ ଦିନେ ଜଙ୍ଗଲରେ ବୁଲୁ ବୁଲୁ ସନ୍ଧ୍ୟା ହୋଇଗଲା। ନିଜ କୁଟୀରକୁ ଫେରି ନପାରି ଜଙ୍ଗଲରେ ଥିବା ହିଂସ୍ର ଜନ୍ତୁମାନଙ୍କ କବଳରୁ ବଞ୍ଚିବା ପାଇଁ ସେ ନିକଟରେ ଥିବା ବେଲଗଛ ଉପରକୁ ଚଢ଼ିଗଲେ। ରାତ୍ରସାରା ବେଲପତ୍ର ଛିଡ଼ାଇ ତଳକୁ ପକାଇବା ସହ ନିଜ ପରିବାରର କଥା ଭାବି ଲୁହ ଝରାଇବାକୁ ଲାଗିଲେ। ତାଙ୍କର ଅଜାଣତରେ ସେହି ଲୁହ ଓ ବେଲପତ୍ର ଗଛର ମୂଳରେ ଥିବା ଶିବଲିଙ୍ଗ ଉପରେ ପଡୁଥାଏ। ସକାଳ ହେବାକୁ ସେ ଶିକାର ଧରି କୁଟୀରକୁ ଫେରିଲେ ଏବଂ ଜଣେ ଭିକ୍ଷୁକଙ୍କୁ କିଛି ଖାଦ୍ୟ ଦାନ କରି ନିଜେ ଖାଦ୍ୟ ଗ୍ରହଣ କଲେ। କିଛି ବର୍ଷ ପରେ ତାଙ୍କର ମୃତ୍ୟୁ ହେବାରୁ ସେ ଶୈବଲୋକକୁ ପ୍ରାପ୍ତ ହେଲେ। ଅଜ୍ଞାତରେ ସେ ଶିବରାତ୍ରି ଦିନ ଉପବାସ ରହି ଶିବଲିଙ୍ଗ ଉପରେ ବେଲପତ୍ର ଓ ଲତକ ସମର୍ପଣ କରିଥିବାରୁ ସେ ଶିବଙ୍କ ପାଖରେ ରହିବାର ସୁଯୋଗ ଲାଭ କରି ପରଜନ୍ମରେ ଚିତ୍ରଭାନୁ ରୂପରେ ରାଜଗଦି ଭୋଗ କଲେ। ପୁରାଣରେ ଆଉ ଏକ ବ୍ୟାଖ୍ୟା ରହିଛି ଯେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା ଏବଂ ସେଥିରୁ ବାହାରୁଥିବା ହଳାହଳ ବିଷକୁ ମହାଦେବ ସଂସାର ରକ୍ଷା ନିମନ୍ତେ ପିଇ ଦେଇଥିଲେ। ବିଷ ପାନ କରିବା ପରେ ଶିବ ମହାଦେବ ମୂର୍ଚ୍ଛିତ ହୋଇଯାଇଥିଲେ। ତାଙ୍କର ସଂଜ୍ଞା ନ ଫେରିବା ପର୍ଯ୍ୟନ୍ତ ସମସ୍ତ ଦେବତାଗଣ ଅଖଣ୍ଡ ପ୍ରଦୀପ ଜାଳି ଉପବାସରେ ବସିଥିଲେ। ଏହି ଦିନକୁ ମନେ ପକାଇ ଶ୍ରଦ୍ଧାଳୁମାନେ ମହାଶିବରାତ୍ରି ପାଳନ କରିଥାନ୍ତି। ଆସ ଦେଖିବା ଶିବରାତ୍ରି ପାଳନର ବିଧି କ'ଣ ରହିଛି। ଶିବଙ୍କର ପୂଜା ଉପାସନା ନିମନ୍ତେ ସୋମବାର ପ୍ରତ୍ୟେକ ପକ୍ଷର ଚତୁର୍ଦ୍ଦଶୀ ତିଥି ଏବଂ ଶିବରାତ୍ରି ସର୍ବୋତ୍କୃଷ୍ଟ। ଅନ୍ୟମାନଙ୍କର ପୂଜା ଦିନରେ ହେଉଥିଲା ବେଳେ ଏହି ପର୍ବରେ ଭଗବାନ ଶିବଙ୍କର ପୂଜା ରାତ୍ରିରେ ହୋଇଥାଏ। ବ୍ରତଚାରୀମାନେ ଏହି ଦିନ ଉପବାସ ରହି ସନ୍ଧ୍ୟା ସମୟରେ ମନ୍ଦିରକୁ ଯାଇ ଅଖଣ୍ଡ ଦୀପ ଜାଳି ଭଗବାନ ଶିବଙ୍କର ନାମରେ ପୂଜା ଅର୍ଚ୍ଚନା କରିଥାନ୍ତି। ଗୁରୁଦତ୍ତ ନାମ ଜପ ବିଧି ମଧ୍ୟ ରହିଛି। ଗୁରୁ ନଥିବାରୁ ସେ ଶିବଙ୍କର ଅଷ୍ଟନାମ ଜପ କରିପାରିବେ। ଯେକୌଣସି ନାମ କିମ୍ବା ଓଁ ନମଃ ଶିବାୟ ବା ପଞ୍ଚାକ୍ଷର ମନ୍ତ୍ର ଜପ କରିପାରିବେ। ଶିବରାତ୍ରିକୁ 4 ପହରରେ ସମ୍ପୂର୍ଣ୍ଣ କରାଯାଏ। ପ୍ରତ୍ୟେକ ପହର ସମୟ 3 ଘଟିକା। ପ୍ରଥମ ପହର ବା ସନ୍ଧ୍ୟା ସମୟରେ ଶିବଲିଙ୍ଗକୁ ଦୁଧରେ ଅଭିଷେକ କରାଯାଏ। ଦ୍ୱିତୀୟ ପହର ବା ସନ୍ଧ୍ୟା ପରବର୍ତ୍ତୀ ସମୟରେ ଶିବଲିଙ୍ଗକୁ ଦହିରେ ଅଭିଷେକ କରାଯାଏ। ତୃତୀୟ ପହର ବା ଘୋର ରାତ୍ର ସମୟରେ ଶିବଲିଙ୍ଗକୁ ମହୁରେ ଅଭିଷେକ କରାଯାଏ। ରାତ୍ରର ଶେଷ ପହର ସମୟରେ ଶିବ ମନ୍ଦିରର ଚୂଡ଼ା ଦେଶକୁ ମହାଦୀପ ଉଠାଯାଏ।
ସାରା ସଂସାରରୁ ଅଜ୍ଞାନ ରୂପକ ଅନ୍ଧାରକୁ ଦୂର କରି ଆଲୋକ ପ୍ରଦାନ କରିବା ହେଉଛି ମହାଦୀପ ଉଠାଇବାର ଉଦ୍ଦେଶ୍ୟ। ରାତ୍ରର ପ୍ରତ୍ୟେକ ପହରରେ ଶିବଲିଙ୍ଗକୁ ପୁଷ୍ପ, ପତ୍ର ଓ ଫୁଲ ଆଦି ପ୍ରଦାନ କରାଯାଏ। ଏହି ଦିନ ଭଗବାନ ଶିବ ଉପରେ କେତକୀ ଫୁଲ ଚଢ଼େଇବାର ବିଧି ମଧ୍ୟ ରହିଛି। ଏହି ଦିନ ହିନ୍ଦୁ ନାରୀମାନେ ଶୁଦ୍ଧପୂର୍ବକ ଭାବରେ ଉପବାସ ପୂର୍ବ ଅଖଣ୍ଡ ଦୀପ ଜାଳି ରାତ୍ରି ଉଜାଗର ରହି ବ୍ରତ ପାଳନ କରିବାର ଏହାକୁ ଜାଗର ଓଷା ବା ଜାଗର ବ୍ରତ ମଧ୍ୟ କୁହାଯାଏ। ଏହା ରହିଥିଲା ମହାଶିବରାତ୍ରିର ମହିମା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ।